ନିର୍ବାଚନ ପାଇଁ ସରଗରମ ବଲାଙ୍ଗୀର ରାଜନୀତି। ବିଜେଡି ପ୍ରାର୍ଥୀଙ୍କ ରାଲିରେ ଜମୁଛି ଲୋକଙ୍କ ଭିଡ଼। ବିଜେଡି ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଚାର ରାଲିରେ ଏକାଠି ହୋଇଥିଲେ ହଜାର ହଜାର ସଂଖ୍ୟାରେ ଲୋକ। ଟିକେଟ ଘୋଷଣା ପରେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ପ୍ରଚାର ଆରମ୍ଭ କରିଛନ୍ତି ସୁରେନ୍ଦ୍ର ସିଂ ଭୋଇ। ବଲାଙ୍ଗୀର ଲୋକସଭା କ୍ଷେତ୍ର ବୀରମହାରାଜପୁର, ସୋନପୁର, ଲୋଇସିଂହା ଓ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଲୋକେ ଭବ୍ୟ ସ୍ୱାଗତ କରିଥିଲେ। ବୈରାଜପୁରରୁ ବିରାଟ ବାଇକ୍ ରାଲିରେ ଆସି ବଲାଙ୍ଗୀର ଇଷ୍ଟଦେବୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ସୁରେନ୍ଦ୍ର ସିଂ। ପରେ ବିରାଟ ରାଲିରେ ସହର ପରିକ୍ରମା କରିଛନ୍ତି।
ଲୋଇସିଂହା ବିଧାୟକ ଗୋଟେ ଜୋରଦାର ଏଇ ସମ୍ବର୍ଦ୍ଧନା ଦେଇଛନ୍ ଲୋକସଭା ଆମର। ତା ସାଙ୍ଗେ ସାଙ୍ଗେ ପୂର୍ବତନ ସାଂସଦ ବର୍ତ୍ତମାନ କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ଯେଉଁଟାକି ପ୍ରାର୍ଥୀ ହେଇଛନ୍ ବିଧାନସଭାର, ସେ ମଧ୍ୟ ଆସିକିରି ଏବଂ ଗୋଟେ ଜନସମୁଦ୍ର ଦେଖାଯାଉଛେ। ସମସ୍ତଙ୍କ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ଏବଂ ଭରସା 4.5 କୋଟି ଜନତାଙ୍କର ଅଛି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବଲାଙ୍ଗୀର ସାଂସଦ ଏବଂ ଆମର 7ଟା ନିର୍ବାଚନ ମଣ୍ଡଳୀରେ ଆମେ ଶଙ୍ଖ ଚିହ୍ନ ସମସ୍ତେ ଜୟଯୁକ୍ତ ହେମୁ।
ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ଆଜି ବଲାଙ୍ଗୀରକୁ ଆସିଥିଲେ। ପ୍ରାର୍ଥୀ ଘୋଷିତ ହେବା ପରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଥିଲୁ। ମା ପଟନେଶ୍ୱରୀ, ମା ସମଲେଶ୍ୱରୀଙ୍କର ଦର୍ଶନ କରିକିରି ଆଶୀର୍ବାଦ କାମନା କରିଥିଲୁ। ଆଉ କେମିତି ଆମେମାନେ ଦୁଇ ଜଣ ସାଂସଦ ପ୍ରଥମ ବଲାଙ୍ଗୀରର 5ଟା ବିଧାୟକ ଜିତିକରି ଆସିବେ ବିଜେଡ଼ିର, ଆଉ ବଲାଙ୍ଗୀରର ବିକାଶ ଉନ୍ନତି କରିବା ଲାଗି ମାଆଙ୍କ ଆଶୀର୍ବାଦ ନେଇକରି ଶକ୍ତି ଦେବେ ଆମକୁ।